ନମସ୍କାର, ମୁଁ ସୁସାନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଈଶ୍ୱରଙ୍କ ବାକ୍ୟରୁ ମାଥିଉ ପୁସ୍ତକ 15 ଅଧ୍ୟାୟ 21 ପଦରୁ 39 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ସ୍ୱର୍ଗୀୟ ରୁଟି। ଯୀଶୁ ସେହି ସ୍ଥାନରୁ ଅନ୍ତର ହୋଇ ସୋର ଓ ସୀଦୋନ ଅଞ୍ଚଳକୁ ପ୍ରସ୍ଥାନ କଲେ। ଆଉ ଦେଖ, ସେହି ସୀମାରୁ ଜଣେ କିଣାନୀୟ ସ୍ତ୍ରୀ ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ପ୍ରଭୁ, ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ମୋର ଝିଅଟିକୁ ଅତି ଭୟଙ୍କର ଭାବରେ ଭୂତ ଲାଗିଅଛି। କିନ୍ତୁ ସେ ତାହାକୁ ପଦେ ହେଲେ ଉତ୍ତର ଦେଲେ ନାହିଁ। ଆଉ ତାହାଙ୍କ ଶିଷ୍ୟମାନେ ଆସି ତାହାଙ୍କୁ ଅନୁରୋଧ କରି କହିବାକୁ ଲାଗିଲେ, ଏହାକୁ ବିଦାୟ କରନ୍ତୁ, କାରଣ ଏ ଆମ୍ଭମାନଙ୍କ ପଛେ ପଛେ ଚିତ୍କାର କରୁଅଛି। କିନ୍ତୁ ସେ ଉତ୍ତର ଦେଲେ, ମୁଁ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ। କିନ୍ତୁ ସେହି ସ୍ତ୍ରୀ ଆସି ତାହାଙ୍କୁ ପ୍ରଣାମ କରି କହିବାକୁ ଲାଗିଲା, ହେ ପ୍ରଭୁ, ମୋର ଉପକାର କରନ୍ତୁ। ମାତ୍ର ସେ ଉତ୍ତର ଦେଲେ, ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ। କିନ୍ତୁ ସେ କହିଲା, ହଁ ପ୍ରଭୁ, କାରଣ କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି। ସେଥିରେ ଯୀଶୁ ତାହାକୁ ଉତ୍ତର ଦେଲେ, ଗୋ ନାରୀ, ତୁମ୍ଭର ବଡ଼ ବିଶ୍ୱାସ, ତୁମ୍ଭର ଇଚ୍ଛାନୁସାରେ ତୁମ୍ଭ ପ୍ରତି ଘଟୁ। ସେହି ଦଣ୍ଡରୁ ତାହାର କନ୍ୟା ସୁସ୍ଥ ହେଲା। ଯୀଶୁ ସେଠାରୁ ପ୍ରସ୍ଥାନ କରି ଗାଲିଲୀ ସମୁଦ୍ର ନିକଟକୁ ଆସିଲେ, ଆଉ ପର୍ବତ ଉପରକୁ ଯାଇ ସେଠାରେ ବସିଲେ। ପୁଣି ବହୁ ସଂଖ୍ୟକ ଲୋକ ଖଞ୍ଜ, ପଙ୍ଗୁ, ଅନ୍ଧ, ମୂକ ଓ ଅନ୍ୟାନ୍ୟ ଅନେକଙ୍କୁ ସାଙ୍ଗରେ ଘେନି ତାହାଙ୍କ ଛାମୁକୁ ଆସିଲେ ଏବଂ ସେମାନଙ୍କୁ ତାହାଙ୍କ ପାଦ ତଳେ ଥୋଇଦେଲେ। ପୁଣି ସେ ସେମାନଙ୍କୁ ସୁସ୍ଥ କଲେ। ଏହି ରୂପେ ମୂକମାନେ ଯେ କଥା କହୁଅଛନ୍ତି, ପଙ୍ଗୁମାନେ ସୁସ୍ଥ ହୋଇଅଛନ୍ତି, ଖଞ୍ଜମାନେ ଚାଲୁଅଛନ୍ତି ଓ ଅନ୍ଧମାନେ ଦେଖୁଅଛନ୍ତି, ଏହା ଦେଖି ଲୋକସମୂହ ଚମତ୍କୃତ ହେଲେ। ପୁଣି ଇସ୍ରାଏଲର ଈଶ୍ୱରଙ୍କ ମହିମା କୀର୍ତ୍ତନ କଲେ। ଆଉ ଯୀଶୁ ଆପଣା ଶିଷ୍ୟମାନଙ୍କୁ ନିକଟକୁ ଡାକି କହିଲେ, ଏହି ଲୋକସମୂହ ପ୍ରତି ମୋହର ଦୟା ହେଉଅଛି, କାରଣ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ରହିଅଛନ୍ତି ଓ ଏମାନଙ୍କ ପାଖରେ କିଛି ଖାଇବାକୁ ନାହିଁ। କାଳେ ବାଟରେ ସେମାନଙ୍କର ହଂସା ଉଡ଼ିଯାଏ, ଏଥିପାଇଁ ସେମାନଙ୍କୁ ଅନାହାରରେ ବିଦାୟ ଦେବାକୁ ମୋହର ଇଚ୍ଛା ନାହିଁ। ଶିଷ୍ୟମାନେ ତାହାଙ୍କୁ କହିଲେ, ଏତେ ଲୋକଙ୍କୁ ତୃପ୍ତ କରିବା ପାଇଁ ଆମ୍ଭେମାନେ ନିର୍ଜନ ସ୍ଥାନରେ କେଉଁଠାରୁ ଏତେ ରୋଟି ପାଇବା? ଯୀଶୁ ସେମାନଙ୍କୁ ପଚାରିଲେ, ତୁମ୍ଭମାନଙ୍କ ପାଖରେ କେତୋଟି ରୋଟି ଅଛି? ସେମାନେ କହିଲେ, ସାତୋଟି, ପୁଣି ଅଳ୍ପ କେତୋଟି ସାନ ମାଛ। ସେଥିରେ ସେ ଲୋକସମୂହକୁ ଭୂମିରେ ବସିବାକୁ ଆଜ୍ଞା ଦେଲେ। ଆଉ ଯୀଶୁ ସେହି ସାତୋଟି ରୋଟି ଓ ମାଛଗୁଡ଼ିକ ଘେନି ଧନ୍ୟବାଦ ଦେଇ ସେହି ସବୁ ଶିଷ୍ୟମାନଙ୍କୁ ଦିଅନ୍ତେ ସେମାନେ ଲୋକସମୂହକୁ ଦେଲେ। ଆଉ ସମସ୍ତେ ଭୋଜନ କରି ତୃପ୍ତ ହେଲେ ଓ ଭଙ୍ଗା ରୋଟିରୁ ଯାହା ବଳିଲା, ତାହା ସେମାନେ ଉଠାଇ ସାତ ବେତା ଭର୍ତ୍ତି କଲେ। ଭୋଜନ କରିବା ଲୋକେ ସ୍ତ୍ରୀ ଓ ପିଲାମାନଙ୍କ ଛଡ଼ା 4000 ପୁରୁଷ ଥିଲେ। ଏଥିଉତ୍ତାରେ ସେ ଲୋକସମୂହକୁ ବିଦାୟ ଦେଇ ନୌକାରେ ଚଢ଼ି ମଗଦାନ ସୀମାକୁ ଆସିଲେ। ଆସନ୍ତୁ, ଆମ୍ଭେମାନେ ଆଜିର ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଅଣଯିହୁଦୀମାନେ ସୋର ଏବଂ ସୀଦୋନରେ ବାସ କରୁଥିଲେ ଏବଂ କିଣାନୀୟମାନେ ଇସ୍ରାଏଲର ଶତ୍ରୁ ଥିଲେ। ସେହି ସ୍ଥାନରେ ଜଣେ କିଣାନୀୟ ମହିଳା ଯୀଶୁଙ୍କୁ ଦାଉଦଙ୍କ ପୁତ୍ର ବୋଲି ଡାକିଲେ, ଯାହା ଖ୍ରୀଷ୍ଟଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଏବଂ ସେ ତାର ଭୂତଗ୍ରସ୍ତ କନ୍ୟାକୁ ସୁସ୍ଥ କରିବାକୁ ଅନୁରୋଧ କଲା। ଯୀଶୁ ତାର ମହାନ ବିଶ୍ୱାସକୁ ସ୍ୱୀକାର କଲେ ଏବଂ ଝିଅକୁ ସୁସ୍ଥ କଲେ। ଯୀଶୁ ଅଣଯିହୁଦୀମାନଙ୍କୁ ସୁସ୍ଥ କଲେ, ଯେପରି ଯୀଶୁ ଯିହୁଦୀ ଜନତାଙ୍କୁ ପାଞ୍ଚଟି ରୋଟି ଏବଂ ଦୁଇଟି ମାଛ ଦ୍ୱାରା ଖାଇବାକୁ ଦେଲେ। ସେ ଅଣଜିହୁଦୀ ଜନତାଙ୍କୁ ମଧ୍ୟ ସାତୋଟି ରୋଟି ଏବଂ କିଛି ଛୋଟ ମାଛ ଦ୍ୱାରା ଖାଦ୍ୟ ଯୋଗାଇଲେ। ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆଜିର ପଠିତ ଅଂଶରୁ ଆମ୍ଭେମାନେ ତାହା ଦେଖୁ। 21 ପଦରୁ 39 ପଦ ମଧ୍ୟରେ ଏହା ଆମ୍ଭେ ଦେଖୁଅଛୁ, ଯୀଶୁ ଯେତେବେଳେ ସୀମା ଅତିକ୍ରମ କଲେ, ସେତେବେଳେ ଯେ ଅଣଜିହୁଦୀମାନଙ୍କଠାରେ ଦେଖାଯାଇଥିବା ବିଶ୍ୱାସକୁ ସ୍ୱୀକାର କଲେ ଏବଂ ଏହା କରିବା ଦ୍ୱାରା ସେମାନଙ୍କୁ ଅହେତୁକ ଅନୁଗ୍ରହ ଦେଖାଇଲେ। ତାଙ୍କର କାର୍ଯ୍ୟକଳାପ ପୁରାତନ ଚିନ୍ତାଧାରା ଏବଂ ସମ୍ପର୍କର ସୀମା ଅଙ୍କନ କରାଯାଇଥିବା ଏକ ଯୁଗର ସମାପ୍ତିକୁ ଚିହ୍ନିତ କରିଥିଲା ଏବଂ ବାହାର ଲୋକଙ୍କୁ ଆକର୍ଷିତ କରିବାର ସୁଯୋଗ ଖୋଲିଥିଲା। ଆଜି କ'ଣ ଆମ୍ଭେମାନେ ଅନ୍ୟ ଲୋକମାନଙ୍କ ନିକଟରେ ଏବଂ ଜାତିମାନଙ୍କ ନିକଟରେ ଖ୍ରୀଷ୍ଟଙ୍କ ପ୍ରେମ ଦର୍ଶାଇବାକୁ ପ୍ରସ୍ତୁତ ଅଛୁ କି? ଆସନ୍ତୁ ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ତାହା ଆମ୍ଭେ ଶିଖୁ ଏବଂ ନିଜ ନିଜ ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। 21 ପଦରୁ 28 ପଦ ମଧ୍ୟରେ ଆମ୍ଭେମାନେ ଏହା ଶିଖୁଅଛୁ, ଆମେ ଈଶ୍ୱରଙ୍କ ଅନୁଗ୍ରହ ପାଇବାର କୌଣସି ଅଧିକାର ନାହିଁ ବୋଲି ଗ୍ରହଣ କରିବା ସହ ନମ୍ର ଭାବରେ ଆମ ଉପରେ ତାଙ୍କ ଅନୁଗ୍ରହ ମାଗିବା ବିଶ୍ୱାସର ଏକ ଅଂଶ ଅଟେ। ଯୀଶୁ ଏହାକୁ ମହାନ ବିଶ୍ୱାସ ବୋଲି କହିଥିଲେ। ବିଶ୍ୱାସର ଅର୍ଥ ହେଉଛି ଅହଙ୍କାରୀ ନୁହେଁ, ବରଂ ନମ୍ର ହୃଦୟରେ ଅନୁଗ୍ରହରେ ଲାଗି ରହିବା। ବିଶ୍ୱାସ ଲଜ୍ଜା ଏବଂ ଗର୍ବର ଉର୍ଦ୍ଧ୍ୱରେ ଅଟେ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମରି ପ୍ରେମ ଯେପରି ଆମେ ଏହି ଜଗତ ନିକଟରେ ଦେଖାଇପାରୁ, ସେହିଭଳି ହୃଦୟ, ସେହିଭଳି ମନ ଆମ୍ଭମାନଙ୍କୁ ଦିଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।